ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ, ଉପାନ୍ତ ଅଞ୍ଚଳକୁ ଫିଟିବ ରାସ୍ତା। ଏକ ବର୍ଷ ମଧ୍ୟରେ ରାସ୍ତା କାମ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସୂଚନା। 12 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ତଥା ମୁଖ୍ୟ ସଚେତକ, ଓଡ଼ିଶା ସରକାର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଅପହଞ୍ଚ ଇଲାକା ଉପାନ୍ତ ଅଞ୍ଚଳ କଣ୍ଡରା, କାଚପାଚୁ, ସୁଲୁକେଟି ଆଦି ପାଞ୍ଚ ଖଣ୍ଡ ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନଥିଲା। ଏନେଇ ଗ୍ରାମବାସୀ ରାସ୍ତା ନିର୍ମାଣ ନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିଲା ପୂର୍ବ ସରକାର ବା ପ୍ରଶାସନ। ଏପରିକି ପ୍ରତ୍ୟେକ ବର୍ଷ ଭୋଟ ଆସିଲେ ତୁମ ଗାଁକୁ ଏଥର ରାସ୍ତା ହେବ କହି ଲୋକଙ୍କୁ ଭୁଆଁ ବୁଲାଇ ଭୋଟ କିଣାଯାଉଥିଲା। କେବଳ ଫଳକ ଲଗାଇ ଲୋକଙ୍କୁ ଭ୍ରମିତ କରାଯାଉଥିଲା ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏଠାକା ଲୋକେ ନିତିଦିନିଆ ରାସ୍ତା ପାଇଁ ଦୀର୍ଘ ଦିନରୁ ପ୍ରଶାସନ ଓ ରାଜନେତାମାନଙ୍କ ସହ ସଂଗ୍ରାମ କରିଆସୁଛନ୍ତି। ତେବେ ଆଜି ସେମାନଙ୍କ ସ୍ୱପ୍ନ ଏକ ପ୍ରକାର ନୂଆ ସରକାର ପାଇଁ ସମ୍ଭାବନା ସୃଷ୍ଟି ହୋଇଛି। ହରଭଙ୍ଗା ବ୍ଲକ ଅଡେଣୀଗଡ଼ ପଞ୍ଚାୟତ ଅନ୍ତର୍ଗତ କଣ୍ଡରା, କାଚପାଜୁ, ସୁଲକେଟ ଆଦି ପାଞ୍ଚ ଗ୍ରାମକୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ବରାଦ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଟେଣ୍ଡର ପ୍ରକ୍ରିୟାକରଣ ସରିଥିବା ବେଳେ ଆଜି ଏହାର ଭିତ୍ତିପ୍ରସ୍ତର ପଡ଼ିଛି। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଏନେଇ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅଡେଣୀଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନଙ୍କ କରକମଳରେ ଏହାର ଭିତ୍ତିପ୍ରସ୍ତର ହୋଇଛି। ଏ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ବରିଷ୍ଠ ଅଧିକାରୀ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ହରଭଙ୍ଗା ବ୍ଲକ ବିଡିଓ ଶରତ କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ନାଥ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଯୁବ ସମାଜସେବୀ ସୁବ୍ରତ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। କାଚପାଚୁ ଗ୍ରାମର ମୁଖିଆ ଧନ୍ୟବାଦ ଅର୍ପଣ କରିଥିଲେ। ଉପାନ୍ତ ଅଞ୍ଚଳ ବିକାଶ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ କାମନା କରିଥିଲେ ବୌଦ୍ଧ ବିଧାୟକ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।